ହଁ,
ହଁ, ସାର୍, ଗୋଟେ ମିନିଟ୍।
ସାର୍ ଜଣେ ଗଲାନି।
ଯେତେବେଳେ ଗୋଟେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଆଉ ସେତେବେଳେ ପ୍ରାଇଭେଟ କଲେଜ ହେଲେ ବି ବେଷ୍ଟ ଏକାଡେମିକ୍ ଆଡମିନିଷ୍ଟ୍ରେସନ କଲେଜ ଥିଲା, ରେଜଲ୍ଟ ଭଲ ହେଉଥିଲା। ଏବେ ବି ହେଉଛି।
60 ମୁଖଶାଳା ପରେ ଆମ କାରୁକାର୍ଯ୍ୟପୂର୍ଣ୍ଣ ତଥା ବିଭିନ୍ନ ରଙ୍ଗ ବେରଙ୍ଗ ଆଲୁଅରେ ଝଲସୁଥିବା ଏହି ମୁଖଶାଳା ଆମ କଲେଜ ଗେଟ୍।
ଗୋଟେ ଲାଇବ୍ରେରୀ କମିଟି ମଧ୍ୟ ବି ଆମର ଅଛି, ଯେଉଁ କମିଟି ଓଡ଼ିଶା ରାଜ୍ୟ ଗଠନ ପରେ ପରେ ଦେଶ ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଯେଉଁ ପ୍ରଥମ ଆମର ବିଧାନସଭା ହେଲା, ସେ ସମୟରେ ମଧ୍ୟ ଲାଇବ୍ରେରୀ କମିଟି ଥିଲା ଏବଂ ଲାଇବ୍ରେରୀ ଓଡ଼ିଶା ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ସେତେବେଳେ 300 ପୁସ୍ତକ ଥିଲା, ଆଜି ଆସିକି 70,000ରୁ ଅଧିକ ପୁସ୍ତକ ହେଲାଣି ଏବଂ ବିଭିନ୍ନ ଯେଉଁ ଧରଣର ପୁସ୍ତକ ଯାହାକି ବିଧାନସଭାର ସଭ୍ୟମାନଙ୍କ ପାଇଁ ଆବଶ୍ୟକତା, ତା ସହିତ ଯେଉଁମାନେ ମଧ୍ୟ ଛାତ୍ର ଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ରେଫରାଲ ବୁକ୍ସ ଯେଉଁଠିକି ସେମାନେ ପାଉନାହାନ୍ତି ରିସର୍ଚ୍ଚ କଲାବେଳେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଯିଏ ବାଚସ୍ପତି, ମାନ୍ୟ ବାଚସ୍ପତି, ଯେଉଁମାନେ ମଧ୍ୟ ସଭ୍ୟ ନୁହନ୍ତି ବିଧାନସଭାର, ସେମାନେ ମଧ୍ୟ ପୁସ୍ତକ ପଢ଼ିବା ପାଇଁ ଅନୁମତି ନେଇକି କାର୍ଡ଼ ନେଇକି ଅନୁମତି ନେଇକି ପଢ଼ିପାରୁଛନ୍ତି। ଆଉ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯାଇ ସେଠି ଅଧ୍ୟୟନ କରୁଛନ୍ତି। ମୋଟ ଉପରେ ବିଧାୟକମାନଙ୍କୁ ଉପଯୁକ୍ତ ଜ୍ଞାନ ଦେବା, ସହଯୋଗ ଦେବା ଏବଂ ବିଧାନସଭାରେ ପାର୍ଟିସିପେଟ୍ କଲାବେଳେ ଯାହା ଯାହା ଆବଶ୍ୟକତା ସେସବୁ ଲାଇବ୍ରେରୀ ଏବଂ ଲାଇବ୍ରେରୀ ରିସର୍ଚ୍ଚ କମିଟି ଯେଉଁ ଆମର ଅଛି ସେଥିରେ ସହଯୋଗ କରୁଛି। ଏବଂ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଇବ୍ରେରୀ ଅଛି, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ପ୍ରତ୍ୟେକ କଲେଜରେ ମଧ୍ୟ ଲାଇବ୍ରେରୀ ଅଛି, ପ୍ରତ୍ୟେକ ପିଲାଙ୍କ ଲାଇବ୍ରେରୀ ଅଛି। ଦାଶରଥି ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ନିଜେ ମଧ୍ୟ ଲାଇବ୍ରେରୀ କରିକି ଗୋଟେ ପରିଚୟ ସୃଷ୍ଟି କରୁଥିଲେ, ସେଭଳି ବ୍ୟକ୍ତି ଅଛନ୍ତି। ତା ସହିତ କନ୍ଧମାଳର ମଧ୍ୟ ସେଇଭଳି ତାଙ୍କ ଜିଲ୍ଲା ପାଠାଗାର ଏବଂ ତାଙ୍କର କଲେଜ ଲାଇବ୍ରେରୀ, ତା ସହିତ ସେଠି ଯେଉଁମାନେ ଘରୋଇ ସ୍ତରରେ କୌଣସି ଆକର୍ଷଣୀୟ ଲାଇବ୍ରେରୀ କରିଛନ୍ତି ତାକୁ ମଧ୍ୟ ଆମେ ଟିକେ ଦେଖିବୁ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବି ଆଲୋଚନା କରିବୁ ଯେ ଯେଉଁ କଥା ଆପଣ କହିଲେ ଯେ ଖାଲି ଲାଇବ୍ରେରୀ ପ୍ରତିଷ୍ଠା କରିଦେଲେ ହେବ ନାହିଁ, ଲାଇବ୍ରେରୀ ଯେଉଁଟା ପ୍ରତିଷ୍ଠା ହେଲା ସେ କିଭଳି ପ୍ରପରଲି ବ୍ୟବହାର ହେଇପାରିବ। ଏବଂ ଧରନ୍ତୁ ଯେଉଁ ବହିଟି ମୋ ଲାଇବ୍ରେରୀରେ ନାହିଁ, ସେ ତାକୁ ଯଦି ଅନ୍ୟ ପିଲା ପଢ଼ିବାକୁ ଚାହୁଁଛି, ତାହେଲେ ଯେମିତି ଯେଉଁ ଅନଲାଇନରେ ଯେମିତି ଆମର କୋଭିଡ଼ ସମୟରେ ଯେମିତି ଆମର ସ୍କୁଲରେ ମାଷ୍ଟର ନଗଲେ ବି ପିଲା ପାଠ ପଢ଼ିଲେ ଅନଲାଇନରେ, ଆମେ ମଧ୍ୟ ସେ ଅନଲାଇନ୍ର ବ୍ୟବସ୍ଥା ଚାହୁଁଛୁ। ଏବଂ ଆମର INPR department, culture department ତାଙ୍କ ନିଜସ୍ୱ ଲାଇବ୍ରେରୀ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ତାକୁ ଦେଖିବୁ। ଆମର ଉଦ୍ଦେଶ୍ୟ ରହିଛି ଯେ ସବୁ ଲାଇବ୍ରେରୀ ଗୁଡ଼ିକ ମାନେ ଗୋଟେ ରେଗୁଲେଟ୍ ହେବା ପାଇଁ ସରକାର ଗୋଟେ ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଲାଇବ୍ରେରୀର ଯାହା ମିନିମମ୍ ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେବା ପାଇଁ ମଧ୍ୟ ସଂସ୍କୃତି ବିଭାଗକୁ ଆମେ ମଧ୍ୟ ପରାମର୍ଶ ଦେଇଛୁ। ବିଶେଷ ଗୁରୁତ୍ୱ ଦେଇଛ, ସ୍ୱାସ୍ଥ୍ୟର ଗୁରୁତ୍ୱ ଦେଇଛ ଏବଂ ଯାହାଫଳରେ ଆଜି ଆମର ଯେଉଁ ନୟାଗଡ଼ ଅଟୋନମସ୍ କଲେଜ, ମାନେ ଯଦିଓ ପ୍ରାଇଭେଟ କଲେଜ, ଆର ଯେଉଁ ଏମିନିଟିଜ୍, ଆର ଯେଉଁ ଫ୍ୟାସିଲିଟିଜ୍, ଆର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିଛି କମ୍ ନୁହେଁ। ଏବଂ ମୋର ବିଶ୍ୱାସ ଅଛି, ଯେହେତୁ ଆଜି ଛୁଟି ଅଛି, ଆମେ ପିଲା ପଢ଼ୁଥିଲେ, ଆମେ ଯାଇକି ଶିକ୍ଷକ ପଢ଼ଉଥିଲେ, ଆମେ ଟିକେ ପଛରେ ବସୁଥାନ୍ତୁ, କିନ୍ତୁ ନହେଲେ ବି ଏତେ ଜଣା ପଡ଼ୁଛି ଯେ ପ୍ରିନ୍ସିପାଲ ନିଜେ ସେ ମଧ୍ୟ ବି ଉଦ୍ୟମ କରୁଛନ୍ତି କଲେଜର କିଭଳି ବିକାଶ ହେବ।
ଅରୁଣ ବାବୁ ତାଙ୍କର ପାର୍ଟ ଅଫ୍ his ମାନେ ଲାଇଫ୍, ଜୀବନର ଗୋଟେ ଇଏ ଗୋଟେ ଯେମିତି ଅଙ୍ଗ ମୁଖ୍ୟ, ସେଇ ହିସାବରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ସହିତ କାହାକୁ ତୁଳନା କରାଯାଇ ନପାରେ। ଜଣେ ବିଧାୟକ ହେଇକି ଡକ୍ଟରେଟ୍ କରିବା ଇଏ ସହଜ କଥା ନୁହେଁ। ଆପଣ ଏଠୁ ଅନୁମାନ କରୁଥିବେ, ସେ ଜଣେ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ତାପରେ ଲୋକପ୍ରତିନିଧି। ତେଣୁ ଆମେ ତାଙ୍କୁ କିଛି ପରାମର୍ଶ ଦେବାର ନାହିଁ। ସେ ଯାହା କରୁଛନ୍ତି ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଏବଂ ନବୀନ ବାବୁ ଯେଉଁ ପରାମର୍ଶ ବା ଯେଉଁ ଦେଉଛନ୍ତି ତାହା ନୟାଗଡ଼ ଜିଲ୍ଲାରେ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ ହେଉଛି ବୋଲି ମୋର ବିଶ୍ୱାସ।